କୋଭିଡ଼୍ ନୀୟମକୁ ପାଳନ କରିବା ପାଇଁ ସଚେତନତା ସୃଷ୍ଟି କଲେ କାହ୍ନା ଚାରିଟେବୁଲ୍ ଟ୍ରଷ୍ଟ।
କମାପଲ୍ଲୀ ଛକଠାରେ ଟ୍ରଷ୍ଟର ସଦସ୍ୟମାନଙ୍କ ପକ୍ଷରୁ କରୋନା ସଂକ୍ରମଣ ଉପରେ ସଚେତନତା ସୃଷ୍ଟି କରାଯାଇଥିଲା। ଏହି ଅବସରରେ ଟ୍ରଷ୍ଟ ପକ୍ଷରୁ ମାସ୍କ ପରିଧାନ କରିନଥିବା ଲୋକଙ୍କୁ ମାସ୍କ ବଣ୍ଟନ କରିବା ସହିତ କରୋନା ଦ୍ୱିତୀୟ ଲହରକୁ ଦୃଷ୍ଟିରେ ରଖି ସମସ୍ତେ ସହରବାସୀ ସତର୍କ ରହିବା ପାଇଁ ବାର୍ତ୍ତା ଦେଇଥିଲେ। ଟ୍ରଷ୍ଟର କର୍ମକର୍ତ୍ତା ଯମ ବେଶରେ ସଜେଇ ହୋଇ ଲୋକଙ୍କୁ କରୋନା ଭାଇରସର ସଂକ୍ରମଣ ଓ ଏହାର ଭୟାବହ ଉପରେ ଲୋକଙ୍କୁ ସଚେତନ କରିଥିଲେ। ଘରେ ରହିବା, ମାସ୍କ ବ୍ୟବହାର କରିବା, ସାମାଜିକ ଦୂରତ୍ୱ ନିୟମକୁ ମାନିବା ଏବଂ ସାନିଟାଇଜର ବ୍ୟବହାର କରିବା ଉପରେ ଲୋକଙ୍କୁ ବୁଝାଇଥିଲେ। ଏହି ଅବସରରେ କାହ୍ନା ଚାରିଟେବୁଲ ଟ୍ରଷ୍ଟର ପ୍ରତିଷ୍ଠାତା ରଞ୍ଜନା ମିଶ୍ରଙ୍କ ସମେତ ବହୁ ସଦସ୍ୟ ଓ ପୋଲିସ କର୍ମଚାରୀମାନେ ମିଳିତ ଭାବେ ସଚେତନତା ସୃଷ୍ଟି କରିଥିଲେ।